ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ବଡ଼ ଆଉ ଶକ୍ତିଶାଳୀ ହାତୀ ରହୁଥିଲା। ହାତୀଟି ବଡ଼ ଦୁଷ୍ଟ ପ୍ରକୃତିର ଥିଲା ଏବଂ ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କୁ ହଇରାଣ କରୁଥିଲା। ହାତୀକି ମଧ୍ୟ ଅନ୍ୟ ଜୀବଜନ୍ତୁମାନେ ବହୁତ ଡରୁଥିଲେ। ହାତୀର ସମକକ୍ଷ କେହି ନଥିବାରୁ ସେ ନିଜ ବଳ ଆଉ ପରାକ୍ରମ ପାଇଁ ଗର୍ବ ଅନୁଭବ କରୁଥିଲା। ଦିନକର କଥା, ହାତୀଟି ଗୋଟେ ଜଙ୍ଗଲ ବାଟ ଦେଇ ଯାଉଥିଲା। ତା'ର ନଜର ଗଛରେ ବସିଥିବା ଗୋଟେ ହଳଦୀବସନ୍ତ ଉପରେ ପଡ଼ିଲା। ହଳଦୀବସନ୍ତକୁ ଦେଖି ହାତୀ କହିଲା।
ଏ ଚଢ଼େଇ, ତତେ ଦିଶୁନାହିଁ କିଏ ଆସିଛି? ମୁଁ ଏ ଜଙ୍ଗଲର ସବୁଠାରୁ ବଳଶାଳୀ ପଶୁ। ଚାଲ, ମତେ ନଇଁ ପ୍ରଣାମ କର।
ପ୍ରଣାମ ମୁଁ କାଇଁ ତତେ କରିବି? ତୁ ଯେତେ ବଳୁଆ ହେଲେ କଣ ହବ, ତୁ ସିନା ମତେ ଧରିଲେ କଣ କରିବୁ?
ରହ ଦୁଷ୍ଟ ଚଢ଼େଇ, ତତେ ମୁଁ ମୋ ପରାକ୍ରମ ଦେଖାଉଛି। ମୁଁ ସିନା ତତେ ଧରି ପାରିବିନି, ହେଲେ ତୋ ବସାକୁ ତ ଭାଙ୍ଗି ପାରିବି। ଏଇ ନେ ସମ୍ଭାଳ।
ଏପରି ଧ୍ୱଂସ କରି ହାତୀଟି ସେଠାରୁ ପଳେଇଲା। ପୁଣି କିଛି ଦିନ ବିତିଗଲା। ହାତୀଟି ପୁଣି ସେଇ ବାଟ ଦେଇ ଯାଉଥିଲା। ହାତୀର ନଜର ଗଛରେ ବସିଥିବା ସେଇ ହଳଦୀବସନ୍ତ ଉପରେ ପଡ଼ିଲା। ହଳଦୀବସନ୍ତକୁ ଦେଖି ହାତୀ କହିଲା।
ଆରେ ଏ ମୂର୍ଖ ଚଢ଼େଇ, ଆଉଥରେ ମୋର ପରାକ୍ରମ ଦେଖିବାର ଇଚ୍ଛା ଅଛି ନା କ'ଣ?
ହାତୀର କଥା ଶୁଣି ହଳଦୀବସନ୍ତ ମନେ ମନେ ଚିନ୍ତା କଲା, ଏ ଦୁଷ୍ଟ ହାତୀ ଏଠି ରହିଲେ ମୋ ପାଇଁ ବିପଦ। ସେ କିଛି ଉପାୟ ଭାବିବାକୁ ଲାଗିଲା। ତା ମୁଣ୍ଡକୁ ଗୋଟେ ଭଲ ଉପାୟ ଜୁଟିଲା। ସେ ହାତୀକୁ କହିଲା।
ହାତୀ ମହାରାଜ, ତୁମ ପାଇଁ ଗୋଟେ ଖୁସି ଖବର ଅଛି। ତୁମେ ତ ସବୁବେଳେ ଡାଳପତ୍ର ଖାଉଛ। ତୁମେ ଜାଣିନ, ଏଇ ପାଖ ଜଙ୍ଗଲରେ ପିମ୍ପୁଡ଼ିମାନେ ଆଖୁ ଚାଷ କରୁଛନ୍ତି। ବହୁତ ବଡ଼ ବଡ଼ ଆଖୁ, ବହୁତ ସୁଆଦିଆ ଲାଗିବ। ଆଉ ଥରେ ଖାଇଲେ ସେ ଜାଗା ଛାଡ଼ି ଆସିବାକୁ ଇଚ୍ଛା ହବନି।
ହାତୀ ଯେମିତି ଆଖୁ କଥା ଶୁଣିଛି, ତା ପାଟିରୁ ଖାଲି ଲାଳ ଗଡ଼ିଲା। ସେ ସିଧା ଚାଲିଲା ଆଖୁ କିଆରି ପାଖକୁ। ଆଖୁ କିଆରିକୁ ଯିବା ବାଟରେ ତାର ପିମ୍ପୁଡ଼ି ସହିତ ଭେଟ ହେଲା। ହାତୀ ପିମ୍ପୁଡ଼ିକୁ ଦେଖି କହିଲା।
ଆରେ ପିମ୍ପୁଡ଼ି, ରାସ୍ତା ମଝିରେ କାହିଁକି ଛିଡ଼ା ହେଇଛୁ? ମତେ ଦେଖି ତତେ କ'ଣ ଡର ମାଡୁନି?
ରେ ହାତୀ, ତୁ ଆଖୁ କିଆରି ଆଡ଼କୁ କାଇଁ ଯାଉଚୁ?
ଆରେ ମୂର୍ଖ ପିମ୍ପୁଡ଼ି, ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକୁଛୁ?
ତୋ ନାଁ ତ ହାତୀ, ତେତେ ହାତୀ ଡାକିବିନି ଆଉ କ'ଣ ଓଟ ଡାକିବି?
ଆରେ ତୁ ମତେ ଉପହାସ କରୁଛୁ? ତୁ ମୋ ଶକ୍ତି ବିଷୟରେ ଜାଣିନୁ। ମୁଁ ଚାହିଁଲେ ତତେ ଫୁଙ୍କିକି ଉଡ଼େଇ ଦେବି।
Commando Cheya speaking, Alpha to Delta, Alpha to Delta. ଦୁଷ୍ଟ ହାତୀ ଆଖୁ କିଆରି ଆଡ଼କୁ ଯାଉଛି, ଆଟାକ୍ କର, ଆଟାକ୍।
ତା'ପରେ ପିମ୍ପୁଡ଼ିମାନଙ୍କର ଦଳ ଆସି ହାତୀ ଉପରେ ଚଢ଼ିଗଲା ଆଉ ହାତୀକୁ କାମୁଡ଼ିବାକୁ ଲାଗିଲା। ହାତୀକୁ ବହୁତ ଯନ୍ତ୍ରଣା ହେଲା। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀଟି ଦୌଡ଼ି ଦୌଡ଼ି ଆଖୁ କିଆରି ଛାଡ଼ି ପଳେଇଲା।
ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦବୁ ଆମେ ପିମ୍ପୁଡ଼ି ଜାତି।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।